Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଗୁରୁକୁଲ ବ୍ୟାଚ୍ ବିଷୟରେ ଡିସ୍କସନ୍ କରିବା, ଯେଉଁମାନେ ଏବେ ନବମ ଶ୍ରେଣୀ ଏକ୍ଜାମ୍ ଦେଲେ, ମାନେ 2024-25ରେ ଦଶମ ଶ୍ରେଣୀ ହେଲା, 15 ତାରିଖରେ 13 ତାରିଖରେ ଆପଣଙ୍କର ଏକ୍ଜାମ୍ ସରିଲା, ଆଉ କ'ଣ କଲା ଆପଣଙ୍କର 10th class ହେଲା। ସେଇମାନଙ୍କ ପାଇଁ ଆମର ଅନଲାଇନ୍ ବ୍ୟାଚ୍ ଗୋଟେ ଆସିଛି, ଯେଉଁ ବ୍ୟାଚ୍ ନାଁ ହେଉଛି ଗୁରୁକୁଲ ବ୍ୟାଚ୍। ଏ ବ୍ୟାଚ୍ଟା ଏଇ ବର୍ଷ ଫାଷ୍ଟ ନୁହଁ କି ତା ପୂର୍ବର ବର୍ଷରୁ ବି କ'ଣ ହେଇଛି କି ଏ ବ୍ୟାଚ୍ରେ ପିଲାଙ୍କୁ ପଢ଼ା ହେଇଛି, ଯେଉଁଥିରେ କି କ'ଣ କି 10th ପିଲା ପଢ଼ିଛନ୍ତି, ତାଙ୍କର ମାର୍କ ଆସିବାକୁ ଯାଉଛି। ସୋ ମାର୍କ ଦେଖିଲେ ବି ଭଲ ମାର୍କ ହେବ, ଭଲ ପିଲା ଥିଲେ କିଛି ଜଣ। ସୋ ଦେଖ କି ବ୍ୟାଚ୍ ବିଷୟରେ ଟୋଟାଲ୍ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା, ଆଉ ସବୁ ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭଲ ରହିବ। ଆଉ ଯଦି ଆମର 10th କ୍ଲାସ୍ର କିଏ ତୁମ ଫ୍ରେଣ୍ଡ ଅଛନ୍ତି, ତାହେଲେ ତାଙ୍କୁ ସେଣ୍ଡ କରିଦେବ। ଦେଖ, 2024-25 ବ୍ୟାଚ୍ ଏଇଟା, ମାନେ 2024ରେ ତୁମେ ଆସିଲ ନା, ସୋ 25ରେ ତୁମର କ'ଣ କି ଏକ୍ଜାମ୍ ହେବ, ତେଣୁ ଏଇଟା 2024-25 ବ୍ୟାଚ୍। ପୂର୍ବ ବର୍ଷ ଆମର ଯେଉଁ ବ୍ୟାଚ୍ ଥିଲା, ସେ ବ୍ୟାଚ୍ରେ ସବୁ ସବଜେକ୍ଟ ପଢ଼ା ହେଇନଥିଲା, ମାନେ କିଛି ସବଜେକ୍ଟ ଏକ୍ସେପ୍ଟ ଥିଲା, କିନ୍ତୁ ଏ ବର୍ଷ ସବୁ ସବଜେକ୍ଟ ପାଇଁ ପ୍ଲାନିଂ କରାହେଇଛି। ଏଇଟା ପିଲା ତୁମର ଡିମାଣ୍ଡ ନେଇକି ରହିବ। ଦେଖ କି ଆମର ଟାର୍ଗେଟ୍ ହେଉଛି କ'ଣ, ଆମେ ସବୁ ସବଜେକ୍ଟରେ 100ରୁ 100 ଆଣିବା। ଟୋଟାଲ୍ ସବଜେକ୍ଟ ତୁମର ମାର୍କ କେତେ? 100 ନା। ସୋ ଏ 100ରୁ 100 ଆଣିବା ଆମର କ'ଣ ଟାର୍ଗେଟ୍। ଏମିତି ନାଇନ୍ସାଫିରେ ଆମେ କହୁନି, କାରଣ ତୁମେ ମାର୍କ ଏ ବର୍ଷ ଆସିଗଲେ ବି ଜାଣିଦେବ କି କେମିତି ମାର୍କ ଆସିଛି। ସୋ ଦେଖ, ସବଜେକ୍ଟ ଅଲ୍ ସବଜେକ୍ଟ ରହିବ। ପୂର୍ବ ବର୍ଷ ଆମର ଯେଉଁ କ୍ଲାସ୍ ହେଇଥିଲା, ସେଥିରେ ମ୍ୟାଥ୍ ସବଜେକ୍ଟ, ସାଇନ୍ସ ରହିଥିଲା ଆଉ ଓଡ଼ିଆ ରହିଥିଲା, ଏଇ ମାନେ ତିନିଟାର ବେଶୀ କରି ରହିଥିଲା। କ'ଣ ରହିନଥିଲା? ଇଂଲିଶ ରହିନଥିଲା, ତା ସହିତ ହିନ୍ଦୀ ସାଂସ୍କ୍ରିଟ ରହିନଥିଲା। ଏତିକି ତୁମର କ'ଣ ରହିଥିଲା? ଓଡ଼ିଆ କହିଲେ କ'ଣ କି, ଓଡ଼ିଆ କହିଲେ MIL Odia, ତା ସହିତ ହିଷ୍ଟ୍ରି ଜିଓଗ୍ରାଫି, ଏତିକି ଥିଲା, କିନ୍ତୁ ଏତିକି ରହିନଥିଲା। କିନ୍ତୁ ଏ ବର୍ଷ ସବୁ ଯାକ ରହିବ ବୋଲି ପ୍ଲାନିଂ କରାହେଇଛି। କିନ୍ତୁ ଏଇଟା ତୁମ ଉପରେ ଡିପେଣ୍ଡ। ତୁମେ ଯଦି କହିବ ନାଇଁ ସାର୍, ଆମକୁ ଏଇ ସବଜେକ୍ଟ କଷ୍ଟ ଲାଗୁଛି, ଏଇଟା ପଢ଼ାନ୍ତୁ, ଆଉ ଏଗୁଡ଼ା ମିଳିଯାଉଛି, ହେଲା। ସୋ ସେଇ ଅନୁସାରେ ଡିସ୍କସନ୍ କରିବା। ତାହେଲେ କହିବେ ସାର୍, ଆପଣ କେମିତି ଜଏନ୍ କରିବା, କେଉଁଠି କ୍ଲାସ୍ ହେବ, ସବୁ ଯାକ ଡିସ୍କସନ୍ କରିବା ନା। ସୋ ଦେଖ, ଏଇଟା ଆମର ଅନଲାଇନ୍ରେ କ୍ଲାସ୍ ହେବ ଫାର୍ଷ୍ଟ କଥା। ସାର୍, ତାହେଲେ ଆମେ ଜଏନ୍ କେମିତି କରିବୁ? ଦେଖ, ଏଇଟା ଗୁଗୁଲ୍ ମିଟ୍ରେ କ୍ଲାସ୍ ହେବ, ହେଲା। ଗୁଗୁଲ୍ ମିଟ୍ କିମ୍ବା ଜୁମ୍ କ୍ଲାସ୍। ଗୁଗୁଲ୍ ମିଟ୍ରେ କ'ଣ କହିବା କି କ୍ଲାସ୍ ହେବ? ଗୁଗୁଲ୍ ମିଟ୍ କ୍ଲାସ୍ ଯେଉଁ ହେବ ନା, ସୋ ତୁମକୁ ଲିଙ୍କ୍ ଦିଆହେବ। ତାହେଲେ କହିବେ ସାର୍, କେମିତି ଜଏନ୍ କରିବୁ? ଏଇ ଯେଉଁ ନମ୍ବର ଦେଖାହେଉଛି ତୁମକୁ 7735296509, ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ହେଲା। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କ'ଣ ଲେଖିଦେବ କି କ୍ଲାସ୍ 10th ଗୁରୁକୁଲ ବ୍ୟାଚ୍ରେ ସାର୍ ଜଏନ୍ ହେବି। ତୁମକୁ କିଛି ଡିମାଣ୍ଡ ପାଇଁ ବା ନୋଟ୍ ପାଇଁ ବା ରେଜିଷ୍ଟ୍ରେସନ୍ ପାଇଁ ତୁମକୁ ତୁମ ନେମ୍ ଆଉ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ କହିଲେ ଜିଲ୍ଲା। ସୋ ଏଇ ଦୁଇଟାକୁ ତୁମେ କ'ଣ କରିବ କି ଦେବାକୁ ପଡ଼ିବ, ତୁମେ ଏଇ ଦୁଇଟାକ ଦେଇଦେବ। ତୁମକୁ ଦେଖିବ ଯେ ତୁମେ ଯେତେବେଳେ ମେସେଜ୍ କରିବ, ତୁମକୁ କହିବେ କି କ'ଣ କି ନେମ୍ ଆଉ ଡିଷ୍ଟ୍ରିକ୍ଟ ଦେଇଦେବ। ସୋ ନେମ୍ ଡିଷ୍ଟ୍ରିକ୍ଟ ଦେଇଦେବ। ବ୍ୟାଚ୍ଟା କେବେଠୁ ଷ୍ଟାର୍ଟ ହେବ? ଦେଖ, ବ୍ୟାଚ୍ଟା ଯଦି ହେବ 20ରୁ ଷ୍ଟାର୍ଟ ହେଇଯିବ କିମ୍ବା 25ରୁ ଷ୍ଟାର୍ଟ କରିବା, 20 କିମ୍ବା 25, ଏଇଥିରେ ଡେଟ୍ ଫିକ୍ସ ନାହିଁ। ଯଦି 20ରେ ପିଲା ହେଇଗଲେ, କିଛି ପିଲା ହେଇଗଲେ, ତାହେଲେ ଆମେ 20ରୁ ହିଁ ଷ୍ଟାର୍ଟ କରିଦେବା। ଯଦି 20ରୁ ପିଲା ହେଲେନି, ତାହେଲେ 25କୁ ଟିକେ ରଖିଦେବା। ତୁମେ ଏଇ ଭିଡ଼ିଓଟା କେବେ ଦେଖୁଛ? ଯଦି ବି ତୁମେ ଏଇ ଭିଡ଼ିଓଟା କି 20 ପରେ ଦେଖୁଛ ବା 25 ବି ପରେ ଦେଖୁଛ, ତାହେଲେ କିଛି ଟେନସନ୍ ନେବନି କି କ୍ଲାସ୍ରେ ଜଏନ୍ କରିବ କେମିତି। ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତୁମେ ଯେତେବେଳେ ବି ଦେଖୁଥାଅ, 2-3 ମାସ ପରେ ବି ଦେଖୁଥାଅ, ତାହେଲେ ତୁମର ହେଲ୍ପଫୁଲ୍ ରହିବ, ସବୁ କାମରେ ଆସିବ। କ'ଣ ପାଇଁ ଯେତିକି ତୁମର ସ୍କିପ୍ ହେଇଯାଇଛି ତାକୁ ବି ଆମେ ଏକ୍ସଟ୍ରା ପଢ଼େଇବା। ଆଉ ଯଦି ତୁମର କିଛି ସ୍କିପ୍ ହେଇନି, ତାହେଲେ ବଢ଼ିଆ କଥା। ମାନେ ତାହେଲେ ଏଇଟା କ'ଣ କି ଆମର ବେସିକ୍ରୁ କ୍ଲାସ୍ ରହିବ। ସେକେଣ୍ଡ କଥା ପ୍ରାଇସ୍। ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଏଇଗୋଟାକ ରହିବ, ସାର୍ ପ୍ରାଇସ୍ କେତେ, ପଇସା କେତେ ନେବେ? ଦେଖ କି ଆମର ପଇସା ସବୁବେଳେ କ୍ଲାସ୍ରେ ଆମର କ'ଣ ହୁଏ କି ମନିକୁ ଇମ୍ପୋର୍ଟାଣ୍ଟ ଦିଆଯାଏନି। ଯଦି ତୁମ ପାଖରେ ମନି ଅଛି, କିଛି ଦେବାର ଅଛି, ତାହେଲେ ତୁମ ମନ ଖୁସିରେ ଦେବ, ନଦେଲେ ଭାଇ ନାହିଁ, ଜୟ ଜଗନ୍ନାଥ। ସୋ ଖୁସିରେ ତୁମେ ପଢ଼, ସବଜେକ୍ଟ ବୁଝ, କିଛି ଡାଉଟ୍ ଥିଲେ ପଚାର, ମନି କଥା ସାଇଡ଼୍ରେ ରଖ, ପଛରେ ମନି। ଓକେ, ସୋ ପାଠ ଆଗ ପଢ଼, ତାପରେ ମନି କଥା। ମନି ତୁମର ଯଦି ରହିବ, ତାହେଲେ ବହୁତ କମ୍ ପ୍ରାଇସ୍ ରହିବ। ବହୁତ କମ୍ ପ୍ରାଇସ୍ ବୋଲି ତୁମେ ଇମାଜିନ୍ ବି କରିନଥିବ। ତୁମ ଅଫଲାଇନ୍ ଯେଉଁ ଟ୍ୟୁସନ୍ ଯାଉନ, ତାଠୁ ଅଧାରୁ ଅଧାରୁ ଅଧା, ବୁଝିପାରୁଛ? ତେଣୁ ମନି କଥା ଫାଷ୍ଟ ତୁମେ ଟେନସନ୍ ନେବନି, ତାପରେ ଆମେ ପଢ଼ିବା। ସୋ ଫାଷ୍ଟ ମୁଁ କଥା କହିବି, ମୋ ମତରେ ତୁମେ ଏ ନମ୍ବରରେ ମେସେଜ୍ କର। ମେସେଜ୍ କରିକି ତୁମ ନେମ୍ ଦିଅ, ଡିଷ୍ଟ୍ରିକ୍ଟ ଦିଅ ଆଉ ତୁମ ବ୍ୟାଚ୍ ନାଁ ଲେଖିବ। ଭୁଲ କରିକି ତୁମେ କ'ଣ ବ୍ୟାଚ୍ ନାଁ କାଟିବନି। ତୁମକୁ 10th class କି 11th class ସେଇଟା କହିଲେ ହିଁ। ଦେଖ, ସମର କୋର୍ସ ପିଲାଙ୍କର କ୍ଲାସ୍ ଚାଲିଛି, ସେକେଣ୍ଡ ଇୟର୍ ପିଲାଙ୍କର କ୍ଲାସ୍ ହେଉଛି। ତୁମେ ଯଦି କେମିତି କହିଥିଲ କି ସାର୍ ନା ମୁଁ ଜଏନ୍ ହେବି, କେଉଁଥିରେ ଜଏନ୍ ହେବ? କହିବେ ସାର୍ ଗୁରୁକୁଲ ବ୍ୟାଚ୍ରେ ଜଏନ୍ ହେବି, ତାହେଲେ ମୁଁ ଜାଣିଦେବି 10th class. Okay, show tension ନିଅନି, ଆରାମସରେ ପଢ଼। କିଛି ଡାଉଟ୍ ଥିଲେ ପଚାର। ୟୁଟ୍ୟୁବ୍ ଭିଡ଼ିଓ ବି ଆମେ ଆଣିବା। କିନ୍ତୁ ଦେଖ, ତୁମ ସତରେ ମୁଁ ହ୍ୟାଣ୍ଡରେ ରହିବି କେଉଁଥିରେ କି ଆମର ଗୁଗୁଲ୍ ମିଟ୍ରେ କିମ୍ବା ହ୍ୱାଟ୍ସଆପ୍ରେ। ଓକେ, ସୋ ସ୍କିପ୍ କେବେ କରିବନି, ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କର। ଆଉ ଗୋଟେ କଥା, ଯଦି ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରୁଛ ଏଥିରେ, ତାହେଲେ ଆପଣଙ୍କର ଫାଇଦା କ'ଣ? ଏଇଟା ସମସ୍ତଙ୍କର କ୍ୱେଶ୍ଚିନ୍ ନା, ଆମେ ଯଦି ସେଣ୍ଡ କରିବା ଆମର ଫାଇଦା କ'ଣ? ଫାଇଦା ହେଉଛି ଏତିକି, ତୁମର ମନି ଯେତିକି ଅଛି।
ମାନେ ମେ ବି ତୁମର 100% ମନି ଦିଆହେଉଛି, ସେ 100 ଟଙ୍କା ହେଉ, 200 ଟଙ୍କା ହେଉ, 150 ଟଙ୍କା ହେଉ, 50 ଟଙ୍କା ହେଉ କି 10 ଟଙ୍କା ହେଉ। ତୁମେ ଯଦି କିଛି ପିଲାଙ୍କୁ ସେଣ୍ଡ କରୁଛ, ମାନେ ଜଏନ୍ କରୁଛ, ତାହେଲେ ଏଇ ଯେଉଁ ତୁମ ପାଖରୁ ଯେତିକି ବି ନିଆହେଉଛି 100%, ତା'ର କିଛି ପରସେଣ୍ଟ କଟିଯିବ। ମାନେ ତୁମ ଯେତିକି ଦେବାର ଥିଲା ତାଠୁ ତୁମେ କମିଯିବ, ତାଠୁ କମେଇକି ଦେବ। କ'ଣ ପାଇଁ? କାରଣ ତୁମେ ପିଲାଙ୍କୁ ଆଡ଼୍ କରୁଛ। ଓକେ, ଏଇଟା ହେଉଛି କଥା। ତାହେଲେ ରହିଲି ଏତିକି, ଖୁସିରେ ରହିବ ଭାଇ। ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖ ଭିଡ଼ିଓ ବନଉଛି କେତେଟାରେ, 12ଟା 2, 02ରେ 2 କହିଲେ କ'ଣ 12ଟା 2ରେ, ମାନେ ରାତି 12ଟା ହେଇଗଲାଣି। କିଛି ଟେନସନ୍ ନିଅ ନା। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓଟେ ବନେଇଦେବା କ୍ଲାସ୍ ପିଲାଙ୍କ ପାଇଁ। ପଢ଼ ଫାଷ୍ଟ, ସେକେଣ୍ଡ କିଛି ମ୍ୟାଟର୍ କରେନି। ତୁମେ ପରୀକ୍ଷାରେ ନବମ ଶ୍ରେଣୀରେ କପି କଲ, କିଛି ମନେ ନାହିଁ ଭାଇ, କପି କଲ, କିନ୍ତୁ 10th କ୍ଲାସ୍ରେ ତୁମେ ବୋର୍ଡ଼ରେ କୋଶ୍ଚିନ୍ ମିଳିବନି। ଏଇଥିରୁ ତୁମେ ଏଇ ଭାବରେ ଭାବିକି ଚାଲ, ମୁଁ ଭଲରେ ପଢ଼ିବି। ବହୁତ ପିଲା ବି କହିବେ, ସାର୍ ଆମ ନାଇନ୍ଥ ବର୍ବାଦ ହେଇଯାଇଛି, ଆମେ କିଛି ପଢ଼ିପାରିଲୁନି, କିଛି କନସେପ୍ଟ ବୁଝିପାରିଲୁନି, ମ୍ୟାଥ୍ କିଛି ପଢ଼ିନୁ, କ'ଣ କରିବୁ? ମୁଁ କହିଛି ମୁଁ ପୁରା ବେସିକ୍ରୁ ଷ୍ଟାର୍ଟ କରିବି। ତୁମର ତ ମ୍ୟାଥ୍ ବି ମାନେ କ'ଣ ନାଇନ୍ଥର କିଛି କ୍ଲିୟର୍ ନାହିଁ, ତାହେଲେ ଏକ୍ସଟ୍ରା ଆମର ଭିଡ଼ିଓ କରିକି ନାଇନ୍ଥର ବି ଦିଆହେବ। ଏକ୍ସଟ୍ରା କ୍ଲାସ୍ କରିକି ନାଇନ୍ଥର ଯେତିକି 10th class ପାଇଁ ଇମ୍ପୋର୍ଟାଣ୍ଟ ସେତିକି ତୁମର ଦିଆହେବ। ବୁଝିପାରିଲ? Yes sir, no? Okay, ଆରାମସରେ ରୁହ। ना थकी है पाँव अभी नहीं हिम्मत हारी है, ना थकी है पाँव अभी नहीं हिम्मत हारी है, मैं देखिए दूर से भी आज भी हिम्मत बाकी है। क्या मैं बोलूँ आपको। जय जगन्नाथ।